ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରେ ବ୍ୟବସାୟୀଙ୍କ ଘରେ ବିପୁଳ ମାତ୍ରାରେ ଟଙ୍କା ଜବତ ହୋଇଛି, 2 କୋଟିରୁ ଅଧିକ ନଗଦ ଟଙ୍କା। ତେବେ ନିର୍ବାଚନ ସମୟରେ ଏତେ ମାତ୍ରାରେ ଟଙ୍କା ମିଳିବା ପରେ ସନ୍ଦେହ ବି ବଢ଼ିବାରେ ଲାଗିଛି। ରେଡ୍ରୁ ବର୍ତ୍ତମାନ ଆଉ କ'ଣ ସୂଚନା ସାମ୍ନାକୁ ଆସିଛି ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଚାଲିଛି। ଏ ହେଉଛି ରଞ୍ଜିତ ଜୈନଙ୍କ ଘର, ଯୋଉଟା ହେଉଛି ଜୈନ ମିଡିଆ, ଯୋଉଟାକି 765 ବୁଧେଶ୍ୱର କଲୋନୀ ରହିଛି। ୟା ଭିତରେ ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ଗୋଟେ ସ୍ୱତନ୍ତ୍ର ଟିମ୍ ଜାଣିବା ପାଇଁ ଚାହୁଁଛନ୍ତି ଯେ ଟଙ୍କାର ସୋର୍ସ କୋଉଠି ଥିଲା। ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଏ ଘର ଭିତରୁ ମିଳିଛି ଏବଂ କୁହାଯାଉଛି ଇଲେକ୍ସନର ଟଙ୍କା ବୋଲି କୁହାଯାଉଛି। ଏ ଟଙ୍କା ଫ୍ଲେକ୍ସ ପ୍ରିଣ୍ଟିଂ ପାଇଁ ଆସିଥିଲା ବୋଲି କୁହାଯାଉଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏକ ନିର୍ଦ୍ଦିଷ୍ଟ ଦଳ ଯୋଉ ରହିଛି ତାର ଫ୍ଲେକ୍ସ ପ୍ରିଣ୍ଟିଂ କରାଯାଉଥିଲା। ତେବେ ଏ ଯୋଉ ଟଙ୍କା ଆସିଥିଲା, ରଞ୍ଜିତ ଜୈନ ଏ ଟଙ୍କା କାହିଁକି ଆଣିଥିଲେ, କି ଉଦ୍ଦେଶ୍ୟରେ ଆଣିଥିଲେ? କେବଳ ଫ୍ଲେକ୍ସ ପ୍ରିଣ୍ଟିଂ ପାଇଁ ଟଙ୍କା ଆଣିଥିଲେ ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା? ବର୍ତ୍ତମାନ ସୁଦ୍ଧା ଯୋଉ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛି, ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ର ଏକ କଥାରୁ ବା ଏକ ସୋର୍ସରୁ ଯୋଉ ଖବର ମିଳୁଛି ଯେ କୁହାଯାଉଛି ଫ୍ଲେକ୍ସ ତ ନାଁକୁ ମାତ୍ର, ଏଠି କିନ୍ତୁ ଏ ଯୋଉ ଟଙ୍କା କାରବାର ହଉଥିଲା, ଯୋଉ କ୍ୟାଶ ଟ୍ରାଞ୍ଜାକ୍ସନ ହଉଥିଲା, ତା ଉପରେ ବର୍ତ୍ତମାନ ସୁଦ୍ଧା ନଜର ରହିଛି ଯେ ଏଇ ଜାଗାରୁ ହିଁ ଟଙ୍କା କାରବାର କରାଯାଉଥିଲା କି, ଏ ଟଙ୍କା ପ୍ରକୃତରେ କାହାର, କ'ଣ ଫ୍ଲେକ୍ସ ପାଇଁ 2 କୋଟି ଟଙ୍କା ଦରକାର ଥିଲା ନା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫ୍ଲେକ୍ସ ବର୍ତ୍ତମାନ ସୁଦ୍ଧା ପ୍ରିଣ୍ଟ କରାଯାଇଛି। ଯୋଉ ନିର୍ଦ୍ଦିଷ୍ଟ ଦଳର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ବା ଜଣେ ରାଜନୈତିକ ଦଳର ଜଣେ ପ୍ରାର୍ଥୀ ଟଙ୍କା ଦେଇଥିଲେ ନା କିଏ ଟଙ୍କା ଦେଇଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ଯଦି 2 କୋଟି ଟଙ୍କା ସେ କ୍ୟାସ୍ ଆକାରରେ ଦେଖେଇଛନ୍ତି, ତ ତାହେଲେ ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ କେତେ ଟଙ୍କା ହେଇଥାଇପାରେ? ତେବେ ଏଇ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନର କଥା କୁହାଯାଉଛି ଯେ ଭୁବନେଶ୍ୱର ଚାରିପଟେ ଯେତେବେଳେ ନାକା କରାଯାଉଛି ଏବଂ କୁହାଯାଉଛି ଯେ 50,000ରୁ ଅଧିକ ଟଙ୍କା ନେଲେ ଆପଣଙ୍କୁ ରାସ୍ତା ଉପରେ ପୁଲିସକୁ ସମସ୍ତ ପ୍ରକାର ସନ୍ତୋଷଜନକ ଉତ୍ତର ଦେବାକୁ ପଡ଼ିବ, ୟାରି ଭିତରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କେମିତି ହେଲା ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଏବଂ ଆୟକର ବିଭାଗ ଯୋଉ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ସିଜ୍ କରିଛି, ଏ ଟଙ୍କା କାହାର ଏବଂ ଯୋଉ ଗାଡ଼ିରେ କାରବାର ହେଉଥିଲା ସେ ଗାଡ଼ି କାହାର, କୋଉ କୋଉ ରାସ୍ତା ଦେଇକି ଆସିଛି, ଟଙ୍କା କୋଉଠୁ ଆସିଥିଲା ଏବଂ ଏଇ ଜାଗାରୁ ଟଙ୍କାର ମୁଭମେଣ୍ଟ ହେଉଥିଲା କି ବା 2 କୋଟି ଟଙ୍କାର ଫ୍ଲେକ୍ସ ଯେ ତିଆରି କରିବା ପାଇଁ କି ଅର୍ଡର ଦିଆଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ସତ, ଏ କଥାର ମଧ୍ୟ ସମ୍ପୂର୍ଣ୍ଣ ଉତ୍ତର ଦେଇପାରୁନାହାନ୍ତି ଜୈନ ଯିଏ ରହିଛନ୍ତି ଜୈନ ମିଡିଆ। ତ ଏଥିରେ ଏ ଯୋଉ ଟଙ୍କା ଏଇ ଜାଗାରୁ ହିଁ ଅନ୍ୟ କୋଉ ଜାଗାକୁ କ୍ୟାଶ ଫ୍ଲୋ କରାଯାଉଥିଲା କି, ନିର୍ବାଚନ ଯେହେତୁ ଆଗକୁ ଅଛି ଏଇ ଜାଗା ଗୋଟେ ପଏଣ୍ଟ ହବ୍ ପାଲଟିଥିଲା କି, ଏଇ ଜାଗାରୁ ହିଁ ଟଙ୍କା କାରବାର ହଉଥିଲା କି, ଏ ପ୍ରଶ୍ନ ମଧ୍ୟ ଆସିବା ମଧ୍ୟ ସ୍ୱାଭାବିକ କଥା। ତେବେ ଯାହା ଜଣାପଡୁଛି ଯୋଉ ବିପୁଳ ପରିମାଣର ଫ୍ଲେକ୍ସ ତିଆରି ହଉଥିଲା, ଯୋଉ ଘର ରହିଛି ଅଟ୍ଟାଳିକା ଭିତରେ ଫ୍ଲେକ୍ସ ପ୍ରିଣ୍ଟ ହଉଥିଲା, ବିଭିନ୍ନ ଦଳର କଥା କୁହାଯାଉଛି, କିନ୍ତୁ ଗୋଟିଏ ଦଳର କଥା ବର୍ତ୍ତମାନ ସୁଦ୍ଧା ନଜରକୁ ଆସିଛି। ତ ଏଥିରେ କେବଳ ଫ୍ଲେକ୍ସ ପ୍ରିଣ୍ଟିଂ ପାଇଁ ଟଙ୍କା ଆସିଛି ନା ଏ ଟଙ୍କା ଏଇ ଜାଗାରୁ ହିଁ ମୁଭମେଣ୍ଟ କରାଯାଉଥିଲା, ତାହା କେବଳ ଆୟକର ବିଭାଗର ସ୍ପଷ୍ଟ ହେବ। ସୁଦେଷ୍ଣା।
ସୌଭାଗ୍ୟ, ତେବେ ଆୟକର ବିଭାଗ ପଚରାଉଚରା କରୁଛନ୍ତି ବ୍ୟବସାୟୀ ରଞ୍ଜିତ ଜୈନଙ୍କୁ। ତାଙ୍କୁ ପଚରାଉଚରା କରିବା ପରେ କିଛି କଥା ସାମ୍ନାକୁ ଆସୁଛି ଯେ ଏହି ପଇସା ସେ କେଉଁଠୁ ଆଣିଥିଲେ, ସୋର୍ସ କ'ଣ ରହିଛି, ସେ ସମ୍ପର୍କରେ ସେ କିଛି କଥା କହୁଛନ୍ତି କି, ସ୍ପଷ୍ଟୀକରଣ ଦେଉଛନ୍ତି?
ଦେଖନ୍ତୁ, ବିଭାଗ ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରଖିଛି।
ଭୁବନେଶ୍ୱରରେ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ ଏବଂ ଏହି ଚଢ଼ାଉ ଜାରି ରହିଛି। ମିଳିଲା 2 କୋଟିରୁ ଅଧିକ ନଗଦ ଟଙ୍କା ତାଙ୍କ ଘରୁ। ବୁଦ୍ଧେଶ୍ୱରୀ କଲୋନୀରେ ରଞ୍ଜିତ ଜୈନଙ୍କ ଘରେ ଚଢ଼ାଉ ବେଳେ ଏତେ ପରିମାଣର ଟଙ୍କା ମିଳିଛି। ତେବେ ନିର୍ବାଚନ ସମୟରେ ଏତେ ପରିମାଣର ଟଙ୍କା, ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ ବି ବଢ଼ିବାରେ ଲାଗିଛି। ଏତେ ପରିମାଣର ଟଙ୍କା ଜବତ ହୋଇଥିବାରୁ କୌଣସି ରାଜନୈତିକ କାମ ପାଇଁ ଅଣାଯାଇଥାଇପାରେ ବୋଲି ସନ୍ଦେହ ବି କରାଯାଉଛି। ବିପୁଳ ଟଙ୍କା ରଖିଥିବା ଦେଖି ଇନକମ୍ ଟ୍ୟାକ୍ସ ବିଭାଗକୁ ଅବଗତ କରାଯାଇଥିଲା। ତେବେ ଏତେ ପରିମାଣର ଟଙ୍କା କେମିତି ତାଙ୍କ ପାଖେ ଆସିଲା କିମ୍ବା କେଉଁ କାମରେ ଏହି ପଇସା ଲଗାଯାଉଥିଲା, ତାକୁ ନେଇ ବି ସନ୍ଦେହ ବଢ଼ିବାରେ ଲାଗିଛି। ସୌଭାଗ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ତେବେ ଯାହା ସୂଚନା ରହିଛି ଯେ ତାଙ୍କୁ ପଚରାଉଚରା କରାଯାଉଛି ବ୍ୟବସାୟୀଙ୍କୁ, ପଚରାଉଚରା ପରେ କିଛି କଥା ସାମ୍ନାକୁ ଆସୁଛି କିମ୍ବା ସେ କୌଣସି ସ୍ପଷ୍ଟୀକରଣ ରଖୁଛନ୍ତି, ପଇସା କିଏ ଆଣିଥିଲେ କିମ୍ବା ସୋର୍ସ କ'ଣ ରହିଛି, କୋଉଥିପାଇଁ କି ପଇସା ଲଗାଯାଉଥିଲା, ସେ ସମ୍ପର୍କରେ କିଛି କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଆୟକର ବିଭାଗ ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛି, ଚଢ଼ାଉ ଯେହେତୁ ବର୍ତ୍ତମାନ ସୁଦ୍ଧା ଜାରି ରଖିଛି ଏବଂ ସେଥିପାଇଁ କି ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରଖାଯାଇଛି, କାହିଁକିନା ତଦନ୍ତ ହୁଏତ ବାଧାପ୍ରାପ୍ତ ହେଇପାରେ। କିନ୍ତୁ ଯୋଉ ଟଙ୍କା ଜବତର କଥା ଆସୁଛି, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ଆସିଥିଲା, ଏ ଟଙ୍କା କୋଉଠୁ ଆସିଥିଲା, କିଏ ଆଣିଥିଲା, କେଉଁ ଉଦ୍ଦେଶ୍ୟରେ ଆଣିଥିଲେ, ଯୋଉ ଫ୍ଲେକ୍ସ ପ୍ରିଣ୍ଟିଂର କଥା କୁହାଯାଉଛି, କେତୋଟି କନଷ୍ଟିଚ୍ୟୁଏନ୍ସିକୁ ଯାଇଥାନ୍ତା ସେଇ ଫ୍ଲେକ୍ସ ଏବଂ ସେ ଫ୍ଲେକ୍ସ କାହା ନାଁରେ ଛପା ଯାଉଥିଲା, ସେ ଟଙ୍କା ଯେଉଁ ପ୍ରାର୍ଥୀ ଦେଇଛନ୍ତି ସେ ନିଜେ ଦେଇଥିଲେ ନା ଅନ୍ୟ କାହା ଦ୍ୱାରା ଦେଇଥିଲେ? ଏବଂ ଏମିତି ମଧ୍ୟ ଶୁଣିବାକୁ ମିଳୁଛି, ହୁଏତ ଯୋଉ କ୍ୟାଶ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, କ୍ୟାଶ ଫ୍ଲୋର କଥା କୁହାଯାଉଛି, ହୁଏତ ଟଙ୍କା ଏଇ ଗୋଟେ ଜାଗାରେ ଥିଲା, ଏଇ ଜାଗାରୁ ବିଭିନ୍ନ ଜାଗାକୁ ଡାଇଭର୍ଟ କରାଯାଉଥିଲା, ଏ କଥା ମଧ୍ୟ କୁହାଯାଉଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ଜେନ୍କୁ ପଚରା ଉଚରା କରାଯାଉଛି, ସେ ବର୍ତ୍ତମାନ ସୁଦ୍ଧା ଏହା ଭିତରେ ଅଛନ୍ତି, ବାହାରକୁ ଆସିନାହାନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ୟାରି ଭିତରେ ବଡ଼ କଥା ହଉଛି, ଯେତେବେଳେ ରାଜନୈତିକ ଦଳର କଥା ଆସେ, ଯେତେବେଳେ ନିର୍ବାଚନର କଥା ଆସେ, ସେତେବେଳେ ଟଙ୍କା କାରବାରର କଥା ମଧ୍ୟ ଆସେ। ତ ଏଥିରେ ଯୋଉ ଟଙ୍କା କାରବାର କରାଯାଉଥିଲା, କେବଳ ଏ ପ୍ରଥମ ଥର ପାଇଁ କରାଯାଇଥିଲା ନା ପୂର୍ବରୁ ମଧ୍ୟ ଟଙ୍କା କାରବାର କରାଯାଇଥିଲା, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଯୋଉ ଗାଡ଼ିରେ ଟଙ୍କା ଆସିଥିଲା ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରାକ ବର୍ତ୍ତମାନ ସୁଦ୍ଧା ଆଇଟିକୁ ମିଳିବା ଦରକାର। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ସେ ଗାଡ଼ିଟି କୁଆଡ଼େ କୁଆଡ଼େ ମୁଭମେଣ୍ଟ କରୁଥିଲା, ଗାଡ଼ି କିଏ ଚଲାଉଥିଲା, ଗାଡ଼ିରେ କେତେ ଜଣ ଲୋକ ଥିଲେ, ସେମାନେ କିଏ, ସେମାନେ କୌଣସି ରାଜନୈତିକ ଦଳରୁ ବିଲଙ୍ଗ କରୁଛନ୍ତି ନା ନାହିଁ, ଏବଂ ସେମାନଙ୍କର କଲ୍ ହିଷ୍ଟ୍ରି ବା କଲ୍ ଡିଟେଲ୍ସ ବା ତାଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ସେମାନେ ଲାଷ୍ଟ 7 ଡେଜ୍ର ହିଷ୍ଟ୍ରି ତାଙ୍କର କାଢ଼ିବାର ଆବଶ୍ୟକତା ରହିଛି। କୁହାଯାଉଥିଲା ଯେ ଏଥି ମଧ୍ୟ ଗୋଟେ ବଡ଼ ଅଙ୍କର ଟଙ୍କା ମଧ୍ୟ କାରବାର ହେଇଥାଇପାରେ ଏବଂ 2 କୋଟି ବାବଦକୁ କେତେ ପରସେଣ୍ଟେଜ ନେଇଛନ୍ତି ତାର ମଧ୍ୟ।
ସୌଭାଗ୍ୟ, ତେବେ ବ୍ୟବସାୟୀଙ୍କ ଘରୁ ଏତେ ଟଙ୍କା ମିଳିବା ପରେ ବର୍ତ୍ତମାନ ସନ୍ଦେହ ବଢ଼ିବାରେ ଲାଗିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।